ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଏବଂ ଖୁସିରେ ରୁହନ୍ତୁ। ଆଜି ହେଉଛି ମାନେ କାର୍ତ୍ତିକ ମାସରେ ଆଜି ହେଉଛି ବଡ଼ଓଷା। ଆଉ ବଡ଼ଓଷାରେ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଆଉ ଭୋଳାଶଙ୍କର ପାଖରେ ମୋର ଏଇଆ ପ୍ରାର୍ଥନା, ଆପଣମାନେ ବହୁତ ଭଲରେ ଏବଂ ଖୁସିରେ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜି ତ ଆମର ଏବେ ଉଠି ଯାଇଛୁ ସମାନେ, ମୋ ଅପା ହେରିକା ଉଠିଲେଣି 2ଟାରୁ। 2ଟା ଅପା ଉଠିକି ମୋ କବାଟ ଖଟଖଟ କଲାରୁ ମୁଁ ଉଠିଲି। ଆଉ ଏବେ 2:30ରେ ମୁଁ ଉଠିଲି। ତ ଏବେ ଗାଧୁଆ ପାଧୁଆ ସାରିକି ଭଣ୍ଡାର ଆମେ ମାନେ ବନେଇ ଦେଇଛୁ। ବନେଇ ସାରିକି ଏବେ ଯାଉଛୁ ମନ୍ଦିର। ଆମେ ଦୁଇ ଯାକ ମନ୍ଦିର ଯାଉଛୁ, ବଡ଼ ବାପାଙ୍କର ମୋର। ଆଉ ସେ ଦୁଇ ଜଣ ଯାକ ଅଛନ୍ତି ସେଠି, କ'ଣ ନଡ଼ିଆ ଆଉ ଛେନା ସବୁ ଖରଡ଼ା ଖରଡ଼ି କରୁଛନ୍ତି। ଆଉ ଆସିଲେ ଗଜ ଭୋଗ କରିବୁ। ଆଉ ଗଜ ଭୋଗ କଲା ପରେ ଲାଗି କରିବୁ। ତ ଚାଲନ୍ତୁ, ଏବେ ଟିକେ ମନ୍ଦିର ଦର୍ଶନ କରିକି ଆସିବା ଭାରି। ତ ଆପଣମାନେ ମାନେ ସ୍କିପ୍ ନ କରିକି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଆପଣମାନେ ଜାଣିପାରିବେ। ତ ଟିକେ ମନ୍ଦିର ଦର୍ଶନ କରିନେବ, ତାପରେ ଆସିକି ଯାହା କିଛି କରିବ ମୁଁ ନିଶ୍ଚୟ ସେୟାର କରିବି। ତ ମନ୍ଦିର ତ ଦେଖିଥିବେ, ଆମେ ଆସିଲୁ ଭାରି। ଆଉ ମନ୍ଦିର ପୁରା ଫାଙ୍କା, କେହି ବି ନାହାନ୍ତି। ଯିଏ ବି ଆସିଥିଲେ ରାତିରୁ, ମାନେ ସେମାନେ କିଏ ଗୋଟେ ଗୋଟେ ଲୋକ ସେମାନେ ଗଲେଣି ଭାରି। ଆଉ ଏବେ ଆମେ ଦୁଇ ଜଣ ଯାକ ଥିଲୁ, ଗଲୁ କବାଟ ଖୋଲିକି ଟିକେ ଠାକୁରଙ୍କୁ ଭଲ ଭାବରେ ଦର୍ଶନ କରିପାରିଲୁ। ଆଉ କାଲି ହେବ କି ନାହିଁ, ମାନେ ଦର୍ଶନ କରିପାରିବି ନାହିଁ, ବହୁତ ଭିଡ଼ ରହୁଛି ଆମ ଗାଁ ଯାକ, ଯେହେତୁ ଏଠି ମନ୍ଦିରରେ ସମସ୍ତେ ଏକାଠି ହେଉଛନ୍ତି। ତ ଚାଲନ୍ତୁ, ଏବେ ଯିବା। ଆମେ ଏବେ ମନ୍ଦିରରୁ ଆସିଲୁ ଭାରି। ଆଉ ଏଠି ଆମର ରାନୀ ତୁଳସୀ ମୂଳରେ ଏଠି ଆମର କରୁଛି ଜଗନ୍ନାଥଙ୍କୁ ମାନେ ମୁରୁଜ ପାରୁଛି। ଚାଲନ୍ତୁ, ଏବେ ଯିବା, କ'ଣ କେମିତି ଆମର ଭୋଗ କେଉଁ ଯାଏଁ ଗଲା। କିନ୍ତୁ ଆମ ନଡ଼ିଆ କରୁଛି, ଛେନା କରିକି, ଛେନା କରିକି କହୁଛି, ଛେନା ଖରଡ଼ିକି ଥୋଇଦେଲାଣି, ଏବେ ନଡ଼ିଆ କରୁଛି। ଆଉ ଆମ ଭଣ୍ଡାର ଭୋଗ ତ ହେଇସାରିଲାଣି, ଆମେ ବସେଇ ଦେଇକି କରିଦେଇକି ଯାଇଥିଲୁ ମନ୍ଦିର। ଏବେ ଖାଲି ଗଜ ରହିଲା, ଗଜ ହବ। ହଁ।
ଏ ସବୁ ରାନୀ ପକେଇଥିଲା ମତେ ଦେଖା ବ୍ଲକ, ମୁଁ କହୁଛି। ରାନୀ ପକେଇଥିଲା, ଇଏ ଆସିକି ଖାଲି ଏମିତି ମୁରୁଜଟା ଏମିତି ଏମିତି ଦେଇଦେଲା, ତା ନା ହେଲା। କିଛି କରିନି ସେ।
ସେ ବଗ ବଗୁଲି ଚାଇନିଜ କୁକୁଡ଼ା ଭଳିଆ ଦେଖାଯାଉଛନ୍ତି, କହିଲା ବଗ ବଗୁଲି।
ଭଲ ଫଟୋଟା ଉଠେଇ ଦେ, ଫଟୋଟା ଉଠେଇ ଦେ।
କୋଳେଇ ତମ ଚଉରା ମୂଳରେ ଆଙ୍କିଦେ ତିନି ମୁରତି। ତୋର ଲମ୍ବା ବେଣୀ।
ଆମର ପୂଜା ପୂଜି ଏବେ ତୁଳସୀ ପୂଜା, ଘର ପୂଜା ସବୁ ସରିଗଲା। ଏବେ ଚାଲନ୍ତୁ ପିଠା ଆମର କରିବା। ପିଠାଟା ଆଜି ଟିକେ ଆମର ଭୁଲ ଭାଲ ହେଇଯାଇଛି। ପିଠା ତ ଟିକେ ମାନେ ଯେଉଁ ଆମର ହୁଏ ଗଜ ଆମର ପାଣିଆ ହେଇଯାଇଛି ଯେ ପାଣିଆ ହେଇଯାଇଛନ୍ତି। ଆଉ ସିଝେଇଲେ ଆସିବନା କେମିତି ପାଣିଆ, ଥଣ୍ଡା ହେଲେ।
ପୁରା ପାଣିଆ। ଠାକୁରଙ୍କୁ ଡାକ, ବ୍ଲକ ହେଇଛି ଆମର ପାଣିଆ। ହଁ, ଏ ହବେନି ହେଲେ ଥୋଇ ଥାଇ ଦେଇକି ଯିବା, ବସିବା। ଆଉ ଠାକୁର ଭଲ ଆମ ଗୋଟେ କଲେ।
ଆଜି ଆମ ବୋଉ କରିନାହାନ୍ତି ବୋଲି ସବୁ ବୋହୂମାନେ ଚାରିଜଣ ଯାକ କରୁଛନ୍ତି, ପୁରା ଭୁଲ ଭାଲ ସବୁ ହେଇଯାଉଛି। ଆମ ବୋଉ ଲାଗନ୍ତି, ଆଜି ଆମ ବୋଉ ଲାଗିନାହାନ୍ତି ବୋଲି ଆମର ସବୁ ଭୁଲ ଭାଲ ହେଇଯାଉଛି। ଆମେ ଆଜି ଭଣ୍ଡାର ବସେଇଥିଲୁ, ଭଣ୍ଡାର ଟିକେ ମାନେ ପାଣିଆ ହେଇଗଲେ।
ଟିକେ ପାଣି ପାଣି ତ ଯେମିତି ଜବରଦସ୍ତ ଅଛି।
ଆଉ
ଆଉ ଏ ରହ, ତୁ କଣ କରୁଛୁ?
କରୁଛନ୍ତି, ଦେଖିବା କ'ଣ ହେଉଛି। ଆଉ ଆକୁ ସିଝେଇକି ରଖିଛନ୍ତି ଯେ ହେଇପାରୁନି, ଦେଖିବା କ'ଣ ହେଉଛି।
କେମିତି କଣ ହବ? ପାଟିରେ ଖାଲି ରୁଆ ରୁଆ ଲାଗୁଛି।
ସେଟା ମୋ ମାମା ନୁହଁ।
ଦେଖନ୍ତୁ, ସେ ନୂଆ ଲୁଗା ପିନ୍ଧିଛି, ମୁଣ୍ଡିଆ ମାରିକି ଯିବ ଚାହା ପିଇବ ବୋଲି।
ନା ନାଇଁ, ଠାକୁର ସରିନି, ସରିଲେ
କହୁଛି ଆସିବ ନା ନାଇଁ, ନହେଲେ ମୁଁ ମୁଣ୍ଡିଆ ମାରିବିନି, ଡରଉଛି।
ଚାହା ମୁଁ ଏମିତି ପିଅ।
ଯାଉଛି ତ।
ସବୁ ପାଣି କରିଦେଇଛି, ଇଚ୍ଛା ନଥିଲା ଆଶା କରିବାରେ।
ରାତି 2ଟାରୁ ଉଠି ପଡିଛି, ତାକୁ ନିଦ ହେଇଯାଇଛି, ପାଣି ଢାଳି ଦେଇଛି।
ନିଦ। ମୁଁ ଉଠିଥିଲି 12:30ରେ ଉଠିଥିଲି, 12:30ରେ ଉଠିଲି। ରହ।
ଫୋକସ୍ କର କ୍ୟାମେରାମ୍ୟାନ।
ଆମର ପିଠା ଛଣା ହଉଛି, ଦେଖନ୍ତୁ।
ପାଣିଆ କରିଦେଇଛନ୍ତି।
ପାଣିଆ ହେଇଯାଇଛି। ଫାର୍ଷ୍ଟ ଟାଇମ୍ ଆମେ ବୋହୂମାନେ ସାହାଯ୍ୟ କରୁଛୁ କରିବା ପାଇଁ।
ଶଳା 13 14 ବର୍ଷ କରିଥିଲା।
ବୋଉ ଥାନ୍ତି, ବୋଉ କରନ୍ତି, ବୋଉ ଜନ୍ତା ଜନ୍ତି କରନ୍ତି, ଆମେ ଖାଲି ଟିକେ ସାହାଯ୍ୟ କରିବୁ। ଆଉ ନା ନାଇଁ, ବୋଉ ଅଛନ୍ତି ଯେ।
ବୋଉ ଥାଆନ୍ତି କହୁଛି।
ନାଇଁ କି କମେଣ୍ଟ କରି।
ଏଠି ଭଣ୍ଡାର ଏବେ ଆଣିକି ରଖିଦେଇଛୁ। ଆଉ ଦେଖନ୍ତୁ, ଭଣ୍ଡାର ମାନେ ଟିକେ ପାଣି ହେଇଯାଇଛନ୍ତି ତ ସେଥିପାଇଁ ସମସ୍ତଙ୍କ ଟିକେ ମନ ଦୁଃଖ। ଆଜି ଠାକୁରଙ୍କର ମାନେ କ'ଣ ଏମିତି ଥିଲା ଯେ କ'ଣ ଭୁଲ ଭାଲ କରୁଛୁ, ଆମେ ତ କିଛି ଜାଣିନୁ। ଆମେ ତ ଫାଷ୍ଟ ଟାଇମ୍ କରୁଛୁ, ଆଉ ସବୁବେଳେ ତ ବୋଉ କରନ୍ତି। ତ ଯାହା ହେଇଛି ପ୍ରଭୁ ଆମକୁ କ୍ଷମା କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ।